ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ।
ଆଜି ଆମେ ଆଲୋଚନା କରିବା ମକର ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ ଯେମିତି ଅଲରେଡ଼ି କହିଥିଲି, ମାସିକ ରାଶିଫଳ ହିସାବରେ ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣ ରହିବ। ତେଣୁ ଯେକୌଣସି କାମ କରିବେ, ଟିକେ ପରିଶ୍ରମ ମେହନତ ମଧ୍ୟ ଏ ମାସ ଟିକେ ଅଧିକା କରନ୍ତୁ। କଳ୍ପନାର କାର୍ଯ୍ୟକାରୀ ହେବ, ଯାହା ଭାବିବେ ତାହା ଫଳ ମଧ୍ୟ ପାଇବେ। ତେଣୁ ଯେଭଳିଆ ଆପଣ କର୍ମ କରିବେ, ସେଇଭଳିଆ ଲାଭ ମଧ୍ୟ ପାଇବେ। ଏ ମାସ ଦେହ କୌଣସି ଖରାପ ମଧ୍ୟ ସେତେ ମାତ୍ରା ଦେଖାଯାଉ ନାହିଁ। ଦେହ ଆପଣଙ୍କର ଭଲ ରହିବ, ମନ ମଧ୍ୟ ଆପଣଙ୍କର ଖୁବ୍ ଭଲ ରହିବ, ଯେଉଁଥିପାଇଁ ମଧ୍ୟ ଆପଣ ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳ ହେଇଯିବେ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ ଏବଂ ଆୟ ଅଳ୍ପ ଟିକେ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ଆପଣ ପ୍ରସନ୍ନ ରହିବେ, ମନ ଖୁସି ରହିବ, ଚାକିରିରେ ମଧ୍ୟ ମନ ଲାଗିବ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆଗେଇବେ। ତେଣୁ ଯଦି ନୂଆ କରି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ, ବ୍ୟବସାୟରେ ଭଲ ଲାଭ ହେବ। ଏବଂ ବ୍ୟବସାୟରେ ବି ଟିକେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ, ଯେଉଁଦ୍ୱାରା କି ଆହୁରି ଅଧିକ ଆପଣ ଲାଭ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ପଢ଼ା ପ୍ରତି ଟିକେ ଆପଣ ଧ୍ୟାନ ଦେବା ଦରକାର ବା ପଢ଼ାରେ ମଧ୍ୟ ଆପଣ ଟିକେ ସମୟ ମଧ୍ୟ ଦିଅନ୍ତୁ, ନହେଲେ ପଢ଼ାରେ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ଭଲ ଯିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣ କୌଣସି କାମ ଏମିତି କରିବେ ଯେଉଁଦ୍ୱାରା କି ଥକି ପଡ଼ିବେ, ହାଲିଆ ହେଇଯିବେ। ତେଣୁ ଅତ୍ୟଧିକ ଏତେ ମାତ୍ରାରେ କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଭୋଗିବାକୁ ଯେମିତି ନ ପଡ଼େ। 2 ତାରିଖ ଦିନ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଲୋକମାନେ ଆଶ୍ଚର୍ଯ୍ୟ ହେଇଯିବେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। 3 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ସମ୍ମାନ ମିଳିବା ସହିତ ସୁଖ ମଧ୍ୟ ମିଳିବ। 4 ତାରିଖ ଦିନ କିଛି ଏମିତି କିଛି କାର୍ଯ୍ୟ ଆପଣ ହେବାର ଅଛି, ଯେଉଁ କାମକୁ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ, କାର୍ଯ୍ୟ ସିଦ୍ଧି ମଧ୍ୟ ହେବ ଏବଂ କାର୍ଯ୍ୟରେ ଆପଣ ସଫଳ ମଧ୍ୟ ହେବେ। 5 ତାରିଖ ଦିନ କୌଣସି କାମରେ ଏମିତି କରି ଦେଖେଇବେ ଯେଉଁଦ୍ୱାରା କି ସମ୍ମାନିତ ହେବାର ମଧ୍ୟ ଦେଖାଯାଉଛି ଏବଂ ସମ୍ମାନିତ ମଧ୍ୟ ହେବେ। 6 ତାରିଖ ଦିନ ଆୟ ବୃଦ୍ଧି ହେବ, ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ ଏବଂ ଧନର ଯୋଗ ମଧ୍ୟ ଦେଖାଯାଉଛି। 7 ତାରିଖ ଦିନ ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। କୌଣସି ଗିଫ୍ଟ ବା ଉପହାର ଆପଣଙ୍କୁ କୌଣସି ଲୋକ ଦେଇପାରନ୍ତି ଏବଂ ଆପଣଙ୍କୁ ଉପହାର ମିଳିପାରେ। 8 ତାରିଖ ଦିନ ବ୍ୟୟ ବୃଦ୍ଧି ଦେଖାଯାଉଛି, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ତେଣୁ ଭାବିଚିନ୍ତି ଆପଣ ଟିକେ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅଭାବ ଲାଗି ରହିବ, ପୁଣି ଧାର କରଜ ମଧ୍ୟ କରି ବସିବେ। 9 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ମିଳିବ। 10 ତାରିଖ ଦିନ କାର୍ଯ୍ୟ ବ୍ୟସ୍ତ ରହିବେ, କାମର ଭାର ଟିକେ ଅତ୍ୟଧିକ ହେଇପାରେ, ଭାଗଦୌଡ଼ ହେଇପାରେ ଏବଂ ଯଦି ପାରିବେ ଏଇ ଦିନ ସକାଳୁ ଆପଣ ମଧ୍ୟ ଟିକେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 11 ତାରିଖ ଦିନ ଆପଣଙ୍କର ଯେମିତି ଦେଖାଯାଉଛି ଦୁର୍ଘଟଣା ଜନିତ ସମସ୍ୟା। ଆପଣମାନଙ୍କୁ ବହୁତ ଭିଡ଼ିଓରେ ବି ମଧ୍ୟ ବି କହିଛି କି ଆପଣମାନେ ଗାଡ଼ି ଚଲାଇଲା ବେଳେ ବା ଅନ୍ୟମନସ୍କ ନ ହେବା, ମୋବାଇଲ ୟୁଜ୍ ନ କରିବା ବା ଗାଡ଼ି ସ୍ପିଡ଼ ନ କରିବା, ଏସବୁ ପ୍ରତି ଯଦି ଧ୍ୟାନ ନ ଦେବେ ଦୁର୍ଘଟଣା ଜନିତ ଘଟଣା ଘଟିପାରେ। ତେଣୁ 11 ତାରିଖ ଦିନ ଯେହେତୁ ଦୁର୍ଘଟଣାଜନିତ ସମସ୍ୟା ରହୁଛି, ଆପଣ ସକାଳେ ଶିବ ମନ୍ଦିର, ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ ଏବଂ ଏହି ଦିନ ଆପଣ ଅନ୍ୟମନସ୍କ ନହେଲେ ଆପଣଙ୍କ ପାଇଁ ଭଲ। ଏବଂ ଯଦି ପାରିବେ ଗାଡ଼ି ଯାନବାହନ ଯଦି ଆପଣ ଚଲାଉଥାନ୍ତି ଟିକେ ସତର୍କତା ଅବଲମ୍ବନ କରିବେ। 12 ତାରିଖ ଦିନ ଆପଣଙ୍କର ଅସୁସ୍ଥତା, ସାମାନ୍ୟ ଦୁର୍ବଳତା ଆପଣଙ୍କୁ ଟିକେ ଲାଗିପାରେ, ମନ ଟିକେ ଦୁର୍ବଳ ହୋଇପାରେ ବା ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଆପଣଙ୍କୁ ହେଇପାରେ, ତେଣୁ ଦେହକୁ ଟିକେ ଜଗିବେ। 13 ତାରିଖ ଦିନ ଆଶାବାଦୀ ହେବେ ବା ଏମିତି କିଛି କାମ ପାଇଁ ଆପଣ ଆଶା କରିବେ ଯେଉଁଦ୍ୱାରା କି ଫଳବର୍ତ୍ତୀ ମଧ୍ୟ ହେବ, ଆଶା ମଧ୍ୟ ଆପଣଙ୍କର ସଫଳ ହେଇପାରେ।
14 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ, ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଇଚ୍ଛା ହେବ ଆପଣଙ୍କୁ କରିକି ଦେଖାଇବା ପାଇଁ। ଏବଂ 15 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ଆପଣଙ୍କୁ ପ୍ରତିବାଦ ହେଇପାରେ ବା ଘରେ ହେଉ ବାହାରେ ହେଉ କୌଣସି ଲୋକ ଆପଣଙ୍କୁ ପ୍ରତିବାଦ କରିପାରନ୍ତି। ତେଣୁ ମକର ରାଶିର କହିବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଭଲରେ ଯିବ, କିନ୍ତୁ କିଛିଟା ସତର୍କତା ଆପଣଙ୍କୁ ଅବଲମ୍ବନ କରିବା ଜରୁରୀ, ଯେଉଁଦ୍ୱାରା କି ସମସ୍ୟାରେ ଆପଣ ପଡ଼ିବେ ନାହିଁ। ତା ସହିତ ପ୍ରତ୍ୟେକ ଦିନ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ ଏବଂ ଦାନ ପୁଣ୍ୟ ଆପଣ ଯେତେ କରିବେ, ଯେତେ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଏବଂ ମାଦକ ଦ୍ରବ୍ୟ, ଆମିଷ ଜାତୀୟ ଜିନିଷ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।